ଗୟା ବ୍ରାହ୍ମଣ ଗୟା ଧାମରେ ପହଞ୍ଚିଛନ୍ତି। ଏଠି ଜଣେ ପାତ୍ରମନ୍ତ୍ରୀଟିଏ କହୁଛି, କହିଲେ ରାଣୀ ମହାଶୟା, ଏ ହଉଛି ପୂର୍ଣ୍ଣତୟା ଗୟା ଧାମ। ଏଠି ଯଦି ତୁମେ ତୁମର ପିତୃପୁରୁଷଙ୍କୁ ପିଣ୍ଡଦାନ କରିବ, ତାହେଲେ ତୁମର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ, ତେଣୁ ରାଣୀ ଶଶିରେଖା ଅଦୂରରେ ଥିବା ଏକ ବ୍ରାହ୍ମଣକୁ ଡକାଇ ପିତୃପିଣ୍ଡ ଦାନ ଦେବେ ବୋଲି କହିଲେ।
ପୂରଣ ହେଇଯିବ। ଆଚ୍ଛା।
ଅଦୂର ବ୍ରାହ୍ମଣଟି ଆସିଲେ। ରାଣୀ ତାଙ୍କୁ ଦେଖିକି ଗୋଟେ ପ୍ରଣିପାତଟିଏ କଲେ, ଏବଂ ନିଜର ପରିଚୟ ପ୍ରଦାନ କଲେ।
ପ୍ରଣିପାତ କଲେ ହେଲା।
ଏଠି କୁଳପୁରତା ବ୍ରାହ୍ମଣ କହୁଛନ୍ତି, ରାଣୀ ଶଶିରେଖା, ତୁମ ସାଙ୍ଗରେ ତୁମ ସ୍ୱାମୀ ଆସିନାହାନ୍ତି, ତାହେଲେ ପିଣ୍ଡଦାନ କାର୍ଯ୍ୟ ସମାପ୍ତ ହୋଇପାରିବ ନାହିଁ।
ମୋ ସ୍ୱାମୀ ଆସିନାହାନ୍ତି ବୋଲି ପିଣ୍ଡଦାନ ହେଇପାରିବନି?
ନା। କାହିଁକି ନା ଶାସ୍ତ୍ର କୁହନ୍ତି, କହିଲେ ସଧର୍ମିଣୀ ବିନା କାର୍ଯ୍ୟ ନୁହଇ ସମ୍ପନ୍ନ,
କାହିଁକି? ନୁହଇ ସମ୍ପନ୍ନ ଭଲା, ନୁହଇ ସମ୍ପନ୍ନ।
ଶାସ୍ତ୍ର ନାନା ମୁନି ମତେ ନ ବର୍ଣ୍ଣଇବେ ନା,
ନ ବର୍ଣ୍ଣଇ ବେଦ ଭଲା, ନ ବର୍ଣ୍ଣଇ ବେଦ।
ତେଣୁ ଗୟା ବ୍ରାହ୍ମଣ କହୁଛନ୍ତି, ରାଣୀ ମହାଶୟା, ତୁମ ସାଙ୍ଗରେ ଯଦି ତୁମ ସ୍ୱାମୀ ଆସିନାହାନ୍ତି, ତାହେଲେ ପିଣ୍ଡଦାନ କାର୍ଯ୍ୟ ସମାପ୍ତ ହୋଇପାରିବ ନାହିଁ।
ନା।
ଯଦି ଗୋଟେ ପ୍ରତିକାର ଅଛି, ଯଦି ତୁମ ସ୍ୱାମୀର କିଛି ଫଟୋଚିତ୍ର ରଖିଛ, ତେବେ ମତେ ଦିଅ, ମୁଁ ତାକୁ ଜୀବନ୍ୟାସ ଦେଇ ପିଣ୍ଡଦାନ କାର୍ଯ୍ୟ ଆରମ୍ଭ କରିବି। ତେଣୁ ରାଣୀ ଶଶିରେଖା ଗୋଟେ ଫଟୋଚିତ୍ରଟେ ରଖିଥିଲେ, ତାକୁ ନେଇ ଦେଲେ।
କଣ କଲେ? ଆଚ୍ଛା, ଆଚ୍ଛା।
ଏଠି ଗୟା ବ୍ରାହ୍ମଣ ପିଣ୍ଡଦାନ କାର୍ଯ୍ୟ କରିବା ପାଇଁ ମନ୍ତ୍ର ପଢୁବାରୁ ରାଣୀଙ୍କର ମୁଖମଣ୍ଡଳରେ ଆଜି ପଡ଼ିଯାଇଛି ନଜର। କଣ କହୁଛି?
କଣ କହୁଛି?
ଆଜି ବ୍ରାହ୍ମଣଟି ଭାବୁଛି। କଣ ଭାବିଲା?
କଣ ଭାବିଲା?
ଲେଖିବାକୁ ଗଲେ କିଏ ସେ?
କିଏ ସେ?
ନା ଗୋଳ ଭାଇ ବାଙ୍କି ଦାସ ପରଦୁରେ ଲେଖିବାକୁ ଗଲେ।
ବାଙ୍କା ଦାସ ଲେଖିଲେ। ବ୍ରାହ୍ମଣ ଦେଖିକି ରାଣୀ କି ଭାବୁଛି, ସାରଥି ବିଜେ କଲେ ବୋଧେ।
ହଁ, କଣ ଲେଖିଲେ?
କଣ ଲେଖିଲେ?
କହିଲେ ବନ ଯାକି ନବୀନାକୁ ପାଇବି କି ରସେ ମୋହିବି କି, ବନ ଯାକି
ନବୀନାକୁ ପାଇବି କି ରସେ ମୋହିବି କି,
ବନ ଯାକି ନବୀନାକୁ ପାଇବି କି ରସେ ମୋହିବି କି,
ବନ ଯାକି ନବୀନାକୁ ପାଇବି କି ରସେ ମୋହିବି କି।
ରସ ପୂରିତ କୁଚ ଦିଶେ କେଡ଼େ ସୁସଞ୍ଚ, ରସ
ପୂରିତ କୁଚ ଦିଶେ କେଡ଼େ ସୁସଞ୍ଚ,
ରସ ପୂରିତ କୁଚ ଦିଶେ କେଡ଼େ ସୁସଞ୍ଚ,
ରସ ପୂରିତ କୁଚ ଦିଶେ କେଡ଼େ ସୁସଞ୍ଚ।
ସତେ ତା ଉପରେ କର ଥୋଇବି କି ରସେ ମୋହିବି କି, ବନ ଯାକି ନବୀନାକୁ
ପାଇବି କି ରସେ ମୋହିବି କି, ବନ ଯାକି ନବୀନାକୁ ପାଇବି କି ରସେ ମୋହିବି କି।
ଗଣ୍ଡମଣ୍ଡଳ ପଟେ ବନ୍ଧୁ ବନ୍ଧୁକ ଅସ୍ତ୍ରେ,
ଗଣ୍ଡମଣ୍ଡଳ ପଟେ ଗଣ୍ଡୁ ଗଣ୍ଡୁ ସାୱତେ,
ଗଣ୍ଡମଣ୍ଡଳ ପଟେ ବନ୍ଧୁ ବନ୍ଧୁକ ଅସ୍ତ୍ରେ,
ଗଣ୍ଡମଣ୍ଡଳ ପଟେ ବନ୍ଧୁ ଗଣ୍ଡୁ ସାୱତେ।
ମଧୁପ ହୋଇ ମଧୁ ମୋ ପିଇବି କି ରସେ
ମୋହିବି କି, ବନ ଯାକି ନବୀନାକୁ ପାଇବି କି ରସେ ମୋହିବି କି, ବନ ଯାକି ନବୀନାକୁ ପାଇବି କି ରସେ ମୋହିବି କି।
ଏଠି ଆସିବେ କିଏ?
ବାଙ୍କା।
ବାଙ୍କା ଆସେ।
କବି ଆସେ।
କହିଲେ ଭଣଇ ବାଙ୍କ ନୀତି ରସିକ କୂଳ ନୀତି, ଭଣଇ
ବାଙ୍କ ନିଧି ରସିକ କୂଳ ନିଧି,
ଭଣଇ ବାଙ୍କ ନୀତି ରସିକ କୂଳ ନୀତି,
ଭଣଇ ବାଙ୍କ ନିଧି ରସିକ କୂଳ ନିଧି।
ସତେ ରାମାକୁ ଅକେ ସାଇବି କି ରସେ ମୋହିବି କି, ବନ ଯାକି
ନବୀନାକୁ ପାଇବି କି ରସେ ମୋହିବି କି,
ବନ ଯାକି ନବୀନାକୁ
ପାଇବି କି ରସେ ମୋହିବି କି।
ତେଣୁ ଆଜି ବ୍ରାହ୍ମଣଟି ଭାବୁଛି, ଯଦି ଆଙ୍କୁ ମୁଁ ସ୍ତ୍ରୀ ରୂପରେ ପାଆନ୍ତି, ତାହେଲେ ମୋ ଜୀବନଟା ଧନ୍ୟ ହେଇଯାନ୍ତା।
ଧନ୍ୟ ହେଇଯାନ୍ତା।
କହିଲେ ଏହିପରି ବ୍ରାହ୍ମଣ ଯେ କରନ୍ତି ଭାବନା,
କରନ୍ତି ଭାବନା ଭଲା, କରନ୍ତି ଭାବନା।
ଏପରି ସୁନ୍ଦରୀ ନେତ୍ରେ ଦେଖି ନାହିଁ ସିନା,
ଦେଖି ନାହିଁ ସିନା ଭଲା, ଦେଖି ନାହିଁ ସିନା।
ଏହାକୁ ଯଦି ମୁଁ ପତ୍ନୀ ରୂପରେ ଯଦି ୟାକୁ ମୁଁ ସ୍ତ୍ରୀ ରୂପରେ ପାଆନ୍ତି, ତେଣୁ ମୋର ଜୀବନଟା ଧନ୍ୟ ହୋଇଯାଆନ୍ତା। ବିଷ୍ଣୁ, ମୋ ଜୀବନଟା ଧନ୍ୟ ହୋଇଯାଆନ୍ତା। ତେଣୁ ରାଣୀ ଶଶିରେଖାଙ୍କର ପିଣ୍ଡଦାନ କାର୍ଯ୍ୟ ସମାପ୍ତ ହୋଇସାରିଛି। ଏଇଠି ରାଣୀ ଶଶିରେଖା କହୁଛନ୍ତି, ବ୍ରାହ୍ମଣ ମହାଶୟ, ମୁଁ ଆପଣଙ୍କୁ କିଛି ଦାନ ଦେବି। ବ୍ରାହ୍ମଣ କହୁଛନ୍ତି, ଯଦି ତୁମେ ମୋତେ ଦାନ ଦେବ, ତାହେଲେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କର। ତେଣୁ ରାଣୀ ଶଶିରେଖା ଏଠି ସତ୍ୟ କରୁଛନ୍ତି। କହିଲେ, ସତ୍ୟ ସତ୍ୟ ତ୍ରୟ ବାର,
ସତ୍ୟ ସତ୍ୟ ତ୍ରୟ ବାର,
ସତ୍ୟ ସତ୍ୟ ତ୍ରୟ ବାର,
ସତ୍ୟ ସତ୍ୟ ତ୍ରୟ ବାର,
କରୁଛି ମୁଁ ସତ୍ୟ,
ସତ୍ୟ ସତ୍ୟ ତ୍ରୟ ବାର, କରୁଛି ମୁଁ ସତ୍ୟ, ସତ୍ୟ ସତ୍ୟ ତ୍ରୟ ବାର,
ଯାହା ମାଗି ବ୍ରାହ୍ମଣ,
ଯାହା ମାଗିବ ବ୍ରାହ୍ମଣ,
ଦେବି ମୁଁ ନିଶ୍ଚିତ।
ସତ୍ୟ ସତ୍ୟ ତ୍ରୟ ବାର, କରୁଛି ମୁଁ ସତ୍ୟ, ସତ୍ୟ ସତ୍ୟ ତ୍ରୟ ବାର।
ଏଠି ରାଣୀ ଶଶିରେଖା ଶଙ୍ଖର ଜଳରେ ସତ୍ୟ କରୁଛନ୍ତି।
ଆଚ୍ଛା।
କହିଲେ, ସତ୍ୟ ଯଦି ଜଳ ଅନଳ ଗ୍ରହ ରାଜ ତପନ, ଆରେ ସତ୍ୟରେ ବାସୁକି କରିଛି ଆଜି ଧରା ଧାରଣ।
ସତ୍ୟରେ ବାସୁକି କରିଛି ଆଜି ଧରା ଧାରଣ, ସତ୍ୟରେ ବାସୁକି କରିଛି ଆଜି ଧରା ଧାରଣ।
ସତ୍ୟ ଯଦି ଜଳ ଅନଳ ଗ୍ରହ ରାଜ ତପନ, ସତ୍ୟରେ ବାସୁକି କରିଛି ଆଜି ଧରା ଧାରଣ।
ସତ୍ୟରେ ବାସୁକି କରିଛି ଆଜି ଧରା ଧାରଣ, ସତ୍ୟରେ ବାସୁକି କରିଛି ଆଜି ଧରା ଧାରଣ।
ତେଣୁ ରାଣୀ ଶଶିରେଖା ଶଙ୍ଖର ଢାଳି, ଶଙ୍ଖର ଜଳ ଢାଳିଆ ସତ୍ୟ କରିଛନ୍ତି। ଏଇ ସମୟରେ ବ୍ରାହ୍ମଣ କହୁଛି, ମୁଁ ଦାନ ସ୍ୱରୂପ ତୁମକୁ ସ୍ତ୍ରୀ ରୂପରେ ଚାହେଁ। ଏଠି ଘୁରିଗଲା ଆଜି ରାଣୀ ଶଶିରେଖାଙ୍କ ମସ୍ତକ। ରାଣୀ ଶଶିରେଖା କହୁଛନ୍ତି, ଗୟା ବ୍ରାହ୍ମଣ, ଏଇ ଶରୀରରେ ମୋର କୌଣସି ଅଧିକାର ନାହିଁ।
ନାଇଁ।
ଏଇ ଶରୀର ସମ୍ପୂର୍ଣ୍ଣ ଅଧିକାରୀ ହେଉଛନ୍ତି ମୋର ସ୍ୱାମୀ।
କାଇ? ସ୍ୱାମୀ ହେଉଛନ୍ତି ଏ ଶରୀରର ଅଧିକାରୀ।
ଏଠି ରାଣୀ ଶଶିରେଖା କାନ୍ଦି କାନ୍ଦି କହୁଛନ୍ତି। କଣ କହିଲେ? କହିଲେ, ବର ବର ନାଏ କାଳେ ଭାସନ୍ତି ଉତ୍ତର,
କଣ କହିଲେ? ଭାସନ୍ତି ଉତ୍ତର କାଳେ ଭାସନ୍ତି ଉତ୍ତର,
ହାତର କନ ରଖି ପର ଧନେ ଆଶା କର ହେ, ଧନେ ଆଶା
କର, ଧନେ ଆଶା କର, ଆହା, ଧନେ ଆଶା କର ହେ, ଧନେ ଆଶା କର।
ଆହା କର ଯେବେ ଅଭିମାନ, ଆସ ମୋ ସାଙ୍ଗର ହୋ,
ଆସ ମୋ ସଙ୍ଗର, ଆସ ମୋ ସଙ୍ଗର ଭଲା, ଆସ ମୋ ସଙ୍ଗର ଓ, ଆସ ମୋ ସଙ୍ଗର।
ତେଣୁ ରାଣୀ ଶଶିରେଖା କହୁଛନ୍ତି, ତୁମେ ଯଦି ଅଭିମାନ କରୁଛ, ତେବେ ମୋ ସାଙ୍ଗରେ ଆସ, ମୁଁ ନେଇ ତୁମକୁ ଅଯୋଧ୍ୟାପୁରରେ ନେଇ ଛାଡ଼ିଦେବି।
ଆଚ୍ଛା।
ହଉ, ଏଠି ରାଣୀ ଶଶିରେଖା ଗୟା ବ୍ରାହ୍ମଣକୁ ସଙ୍ଗତରେ ଧରି ଯା ଅଯୋଧ୍ୟାପୁରରେ ପହଞ୍ଚିଛନ୍ତି। ଅଯୋଧ୍ୟାପୁରରେ ପହଞ୍ଚିବାକୁ ଯାଇ ରାଣୀ ଶଶିରେଖା ଯାଇଛନ୍ତି ରଘୁରାଜାଙ୍କ ପାଖକୁ। ରଘୁରାଜାଙ୍କୁ ଯାଇ ଗୋଟେ ପ୍ରଣିପାତ ଟିକେ କରିଛନ୍ତି। ରାଜା ପଚାରୁଛନ୍ତି, କହିଲେ, ସର୍ବକୁଶଳରେ ଫେରିଲ ତ ରାଣୀ? ଏଠି ରାଣୀ ଶଶିରେଖା କହୁଛନ୍ତି, ଫେରିଲି ଯେ, ହେଲେ ଗୋଟେ ଅଘଟଣ ଟିକେ ଘଟି ଯାଇଛି।
କଣ ଘଟଣା ଘଟିଛି?
କଣ ଅଘଟଣ ଘଟିଛି?
କଣ ହେଇଛି?
ନା, ମୁଁ ଗୟା ବ୍ରାହ୍ମଣକୁ ପିଣ୍ଡଦାନ କରିବା ପାଇଁ କହିଲି। ଗୟା ବ୍ରାହ୍ମଣ ମତେ ଦାନ ସ୍ୱରୂପ ମାଗିଛନ୍ତି।
ଆଚ୍ଛା ଆଚ୍ଛା।
ଏଠି ରାଜା କହୁଛନ୍ତି, ତେବେ ଡାକି ଆଣ ଗୟା ବ୍ରାହ୍ମଣଙ୍କୁ।
ହଁ ହଁ
ଗୟା ବ୍ରାହ୍ମଣକୁ ଡାକିଛନ୍ତି। ଗୟା ବ୍ରାହ୍ମଣ ଆସି ପହଞ୍ଚଛନ୍ତି ଅଯୋଧ୍ୟାପୁରରେ। ଗୟା ବ୍ରାହ୍ମଣଙ୍କୁ ଦେଖି ରାଜା ରଘୁ ଗୋଟେ ପ୍ରଣିପାତଟିଏ କରିଛନ୍ତି। ପ୍ରଣିପାତ କରିଛନ୍ତି। ଏଠି ରାଜା ରଘୁ କହୁଛନ୍ତି, ମୁଁ ମୋ ସ୍ତ୍ରୀଙ୍କ ଠାରୁ ସବୁ କିଛି ଶୁଣିଛି। ଆପଣ ଦାନ ସ୍ୱରୂପ ମୋ ସ୍ତ୍ରୀକୁ ଚାହାନ୍ତି, କିନ୍ତୁ ଏହିପରି ମୋର ଆହୁରି 359 ଜଣ ଅଛନ୍ତି। ଆପଣଙ୍କର ଯାହାକୁ ଇଚ୍ଛା ଆପଣ ତାକୁ ସ୍ତ୍ରୀ ରୂପରେ ନେଇପାରିବେ। ହଁ, କହିଲେ ନନ୍ଦର ଆନନ୍ଦ କହିଲେ ନ ସରେ, ନନ୍ଦର ଆନନ୍ଦ କହିଲେ ନ ସରେ, ଗୋପକୁ ଫେରେ ଗୋବିନ୍ଦରେ। ଗଣ୍ଠି ଧନ, ଗଣ୍ଠି ଧନ, ଗଣ୍ଠି ଧନ ଗୋକୁଳ ଚାନ୍ଦ।
ମୋ ଧନରେ ଗଣ୍ଠି ଧନ ଗୋକୁଳ ଚାନ୍ଦ।
ନନ୍ଦର ଆନନ୍ଦ କହିଲେ ନ ସରେ, ନନ୍ଦର ଆନନ୍ଦ କହିଲେ ନ ସରେ, ଗୋପକୁ ଫେରେ ଗୋବିନ୍ଦରେ। ଗଣ୍ଠି ଧନ, ଗଣ୍ଠି ଧନ,
ଗଣ୍ଠି ଧନ ଗୋକୁଳ ଚାନ୍ଦ। ଓ ଧନରେ ଗଣ୍ଠି ଧନ ଗୋକୁଳ ଚାନ୍ଦ।
ଭାବେ ଗଦ ଗଦ ଗୋପବାସୀ ବୃନ୍ଦ।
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 ହେଲେ ଅପୂର୍ବ ଆନନ୍ଦରେ।
ଗଣ୍ଠି ଧନ, ଗଣ୍ଠି ଧନ, ଗଣ୍ଠି ଧନ ଗୋକୁଳ ଚାନ୍ଦ। ଓ ଧନରେ ଗଣ୍ଠି ଧନ ଗୋକୁଳ ଚାନ୍ଦ।
ଜୟ ଜୟ ନାରାୟଣ ଜୟ ମହାବାହୁ।
ଗଣ୍ଠି ଧନ ଗୋକୁଳ ଚାନ୍ଦ।
ଗୋବିନ୍ଦ ଗୋବିନ୍ଦ କହି ମୋ ବେଳ ସରି ଯାଉ।
ଗଣ୍ଠି ଧନ ଗୋକୁଳ ଚାନ୍ଦ।
ମହାଦତ ନାଶନ ସେ ନନ୍ଦକ ଧାରଣ। ବାସୁଦେବ ନମସ୍ତୁଭ୍ୟಂ ଦେବକୀ ନନ୍ଦନ। ପଦ୍ମନାଭି ଅନିରୁଦ୍ଧ ପ୍ରଭୁ ଅବ୍ୟକ୍ତ କାରଣ।
ଗଣ୍ଠି ଧନ, ଗଣ୍ଠି ଧନ, ଗଣ୍ଠି ଧନ ଗୋକୁଳ ଚାନ୍ଦ। ଓ ଧନରେ ଗଣ୍ଠି ଧନ ଗୋକୁଳ ଚାନ୍ଦ।
କଂସକେଶୀ ଚାରୁଣା ପୁତନା ଦର୍ପହାରୀ। ଗଣ୍ଠି ଧନ
ଗୋକୁଳ ଚାନ୍ଦ।
ସେ କୁଳ ବିନାଶୀ ପିତା ମାତାଙ୍କୁ ଉଦ୍ଧାରି।
ଗଣ୍ଠି ଧନ ଗୋକୁଳ ଚାନ୍ଦ।
ଦାମୋଦର ହୃଷିକେଶ ଗୋବିନ୍ଦ ଅଚ୍ୟୁତ।
ଗଣ୍ଠି ଧନ ଗୋକୁଳ ଚାନ୍ଦ।
ହେ ମାଧବ ଅନନ୍ତ ଦତ୍ତଙ୍କ ପ୍ରାଣ ହତ।
ଗଣ୍ଠି ଧନ ଗୋକୁଳ ଚାନ୍ଦ। ମୋ ଧନରେ ଗଣ୍ଠି ଧନ ଗୋକୁଳ ଚାନ୍ଦ।
ନାରାୟଣ ନରୋତ୍ତନାଶନ ପାପହାରୀ। ଅନନ୍ତାୟ ଅନନ୍ତ ଶୟନ ବନମାଳୀ। ରୁକ୍ମିଣୀ ବଲ୍ଲଭ ପ୍ରଭୁ ରୁକ୍ମ ଦର୍ପଦଳି। ଜୟ ଜୟ ନାରାୟଣ ମଦନ ବିହାରୀ। ଶିଶୁପାଳ ପାଳହନ୍ତ ପ୍ରଭୁ ଅସୁର ଦଳନ। ଦାନବ କୁଳ ନାଶନ ଜୟ ନାରାୟଣ। ମୁକୁନ୍ଦ ପରମା ଜୟ ନନ୍ଦବାଳ। ନମସ୍ତେ କୁଣ୍ଡଳୀକାକ୍ଷ ଯେନୁ ଚନ୍ଦ୍ରକାଳ। ନମସ୍ତେ ଗୋପାଳ ଚନ୍ଦ୍ର ଯେଣୁ ବାକ୍ୟକାରୀ। ରାମ ରଘୁନାଥ ଜୟ ରାବଣ ପ୍ରାଣହାରୀ।
ଗଣ୍ଠି ଧନ, ଗଣ୍ଠି ଧନ, ଗଣ୍ଠି ଧନ ଗୋକୁଳ ଚାନ୍ଦ। ଓ ଧନରେ ଗଣ୍ଠି ଧନ ଗୋକୁଳ ଚାନ୍ଦ। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଆହେ ଥକା ନେବି ସ୍ୱର୍ଗ ଦ୍ୱାରେ ଏହି ଦୟା କର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଜଞ୍ଜାଳ ଜାଲରେ ହେଲିଣି ଏହି ଦୟା କର ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। କେବେ ଫୁଲ ମାଳ, କେବେ କର ତାଳି, କେବେ ଶୁଣେ ଲୋକ ନିନ୍ଦା। ଆପଣା କରମ କାନ୍ଧରେ କାନ୍ଧେଇ ବାଟ ରହିଗଲା ଅଧା। କେବେ ଫୁଲ ମାଳ, କେବେ କର ତାଳି, କେବେ ଶୁଣେ ଲୋକ ନିନ୍ଦା। ଆପଣା କରମ କାନ୍ଧରେ କାନ୍ଧେଇ ବାଟ ରହିଗଲା ଅଧା। ଚାଲି ପାରୁନାହିଁ, ଗଲିଣି ଥକି, ମୋ ନାମରେ ଏବେ ପକାଅ ଛକି। ଚାଲି ପାରୁନାହିଁ, ଗଲିଣି ଥକି, ମୋ ନାମରେ ଏବେ ପକାଅ ଛକି। ଜୀବନ ଖାତାରେ ମୋର ଟାଣି ଦିଅ ଗାର। ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ବୟସ ଢଳିଲା, ଯୌବନ ଗଲା, ବଳିଛି ଅଢ଼େଇ ଦିନ। ମୋତେ ଲାଗେ ଆଉ ଏଇ ଜନମରେ ମୋ ହାତରେ ନାହିଁ ପୁଣ୍ୟ। ବୟସ ଢଳିଲା, ଯୌବନ ଗଲା, ବଳିଛି ଅଢ଼େଇ ଦିନ। ମୋତେ ଲାଗେ ଆଉ ଏଇ ଜନମରେ ମୋ ହାତରେ ନାହିଁ ପୁଣ୍ୟ। ବିନୀତ ଅନୁରୋଧ ହେ ମହୋଦୟ, ଆଉ ଥରେ ତୁମ ଧାମେ ଜନମ ଦିଅ। ବିନୀତ ଅନୁରୋଧ ହେ ମହୋଦୟ, ଆଉ ଥରେ ତୁମ ଧାମେ ଜନମ ଦିଅ। ଇତି ତୁମ ଆଜ୍ଞାଧୀନ ଚରଣ କିଙ୍କର। ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଥକା ନେବି ସ୍ୱର୍ଗ ଦ୍ୱାରେ, ଏହି ଦୟା କର ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ, ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରି ନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରି ନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରି ନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରି ନିଅ, ମୋତେ ଆପଣାର କରି ନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ଜନ ମାନ କାମନା ଗୌରବ, ଧନ ଜନ ମାନ କାମନା ଗୌରବ, ନିଅ ପ୍ରଭୁ କାଢ଼ି ନିଅ, ମୋତେ ଆପଣାର କରି ନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରି ନିଅ, ମୋତେ ଆପଣାର କରି ନିଅ। ଆହେ ହୃଦନାଥ, ଭାବୁଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର। ଆହେ ହୃଦନାଥ, ଭାବୁଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର। କହେ ଅଭିରାମ ତୋ କିଣା ଦାସୀକୁ, କହେ ଅଭିରାମ ତୋ କିଣା ଦାସୀକୁ, ପଦ୍ମ ପାଦେ ସ୍ଥାନ ଦିଅ, ମୋତେ ଆପଣାର କରି ନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରି ନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରି ନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରି ନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରି ନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରି ନିଅ।
ଆହେ ଚଞ୍ଚଳା ରମଣ,
ଆହେ ଚଞ୍ଚଳା ରମଣ,
ଆହେ ଚଞ୍ଚଳା ରମଣ,
ଆହେ ଚଞ୍ଚଳା ରମଣ,
ଘୋର ଦୁଃଖ ବ୍ୟାପିଲାଣି ଅତି ଅବାରଣ।
ଆହେ ଚଞ୍ଚଳା